ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ନିଖିଳ ପ୍ରବକ୍ତା ପରିଷଦ ଓଡ଼ିଶା ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ ମହା ଆଡମ୍ବରରେ ଏବଂ ଆଧ୍ୟାତ୍ମିକ ପରିବେଶ ଓ ଭଗବତ ନାମ ସଂକୀର୍ତ୍ତନ ମଧ୍ୟରେ ଉଦଯାପିତ ହୋଇଯାଇଛି। ସପ୍ତାହ ବ୍ୟାପୀ ଏହି ମହୋତ୍ସବ ୟୁନିଟ୍ 3 ପ୍ରେସ୍ କଲୋନୀରେ ରାଧାକୃଷ୍ଣ ମନ୍ଦିରରେ ସମାବେଶ ପାଳନ କରାଯିବା ସହିତ ସାଧୁସନ୍ଥଙ୍କଠାରୁ ହଜାର ହଜାର ଶ୍ରଦ୍ଧାଳୁ ଭାଗବତ କଥା ଶ୍ରବଣ ଓ କୀର୍ତ୍ତନ କରିଥିଲେ। ବିନ୍ଦୁ ସରୋବରରୁ କଳସ ଯାତ୍ରା ଆରମ୍ଭ କରାଯାଇ ଭାଗବତ ଜାଗରଣ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ରାଜ୍ୟର 23 ଜିଲ୍ଲାରୁ ପ୍ରବକ୍ତା ପରିଷଦର ଏକାଧିକ ଅଭିଜ୍ଞ ପ୍ରବକ୍ତାମାନେ ଭାଗବତ, ଗୀତା ଜନ୍ମ, ବଳିଦାନ, କୃଷ୍ଣ ଜନ୍ମ ସହିତ ନୃସିଂହ ଅବତାର, ସୁଦାମାଙ୍କ ଲୀଳା ଭଳି ଅନେକ ସମାଜ ସଂସ୍କାର ଅଭିବୃଦ୍ଧିରେ ସହାୟକ ଭଳି ପ୍ରବଚନ ଦେଇଥିଲେ, ଯାହାଦ୍ୱାରା ସୁନ୍ଦର ଏବଂ ସଂସ୍କାର ସମାଜ ଗଠନରେ ସହାୟକ ହେବ ବୋଲି ଆଶା କରାଯାଇଛି।
ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ 2025 ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଚଳିତ ବର୍ଷ ଏ ଚତୁର୍ଥ ସାମ୍ବତ୍ସରିକ ଶ୍ରୀମଦ୍ ଭାଗବତ ମହୋତ୍ସବ, ଯେଉଁ ଷ୍ଟେଟ୍ ଲେଭେଲ୍ ଭାଗବତ ମହୋତ୍ସବ, ଏ ବର୍ଷ ଆମ ରାଜଧାନୀର ପ୍ରେସ୍ କଲୋନୀ ୟୁନିଟ୍ 3 ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ମହାସମାରୋହରେ ଏକ ବର୍ଣ୍ଣାଢ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆମେ ପାଳନ କରିସାରିଛୁ। ଏହି ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ ଆମେ 7 ଦିନ ଧରି ଏଠି କାର୍ଯ୍ୟକ୍ରମ କରିଥିଲୁ। ପ୍ରଥମ ଥର ପାଇଁ ଗୋଟେ ସୁନ୍ଦର ଭାବରେ ଭାଗବତ ଜାଗରଣ ଶୋଭାଯାତ୍ରା ପବିତ୍ର ଘଟ ଆନୟନ କରିଥିଲୁ ବିନ୍ଦୁ ସାଗର କ୍ଷେତ୍ରରୁ ଅନନ୍ତ ବାସୁଦେବଙ୍କର ନିକଟରେ ଥିବା ଯେଉଁ ବ୍ରହ୍ମଘାଟ, ସେଠୁ ଶତାଧିକ ମହିଳା ପୁରୁଷମାନେ ଭାଗବତ ଜାଗରଣ ଶୋଭାଯାତ୍ରାରେ ଘଟ ଆନୟନ କରିଥିଲେ। ଏଠି 7 ଦିନ ଧରି ଯାଜ୍ଞିକ ପଣ୍ଡିତମାନେ ଘୃତଯଜ୍ଞ କରିଥିଲେ। ବିଶେଷତ୍ୱ ଥିଲା, ଘୃତଯଜ୍ଞରେ ଶୁଦ୍ଧ ଗୋଘୃତରେ ଆହୁତି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 7 ଦିନ ଧରି ଶ୍ରୀମଦ୍ ଭାଗବତ କଥାର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର 23ଟି ଜିଲ୍ଲାରୁ ପ୍ରତ୍ୟହ 7 ଜଣ ଧରି ହାରାହାରି 40ରୁ 45 ଜଣ ବିଶିଷ୍ଟ ଭାଗବତ କଥାକାରମାନେ ଏଠି ପଦାର୍ପଣ କରିଥିଲେ ଏବଂ ଯାହାକୁ ଯାହା ପ୍ରସଙ୍ଗ ଦିଆହେଇଥିଲା ଏଠି ପ୍ରବଚନ କରିଥିଲେ, ଆଲୋଚନା କରିଥିଲେ। ଶତାଧିକ ହଜାର ହଜାର ଶ୍ରଦ୍ଧାଳୁ ଭାଗବତ ପ୍ରେମୀମାନେ ପ୍ରତ୍ୟହ ସନ୍ଧ୍ୟାରେ ଏଠି କଥା ଶ୍ରବଣ କରୁଥିଲେ।
Bureau report, ଫୋକସ ପ୍ଲସ।